Hey everyone, welcome to Digital Odisha. ଆଜିର ସେସନ୍ ମାଧ୍ୟମରେ OSSSC Group C ପରୀକ୍ଷା ପାଇଁ ଗୋଟେ ଷ୍ଟ୍ରାଟେଜି ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କର ଗୋଟେ ମାସ ଷ୍ଟ୍ରାଟେଜି ରହିବ। ଆଉ ଏଇ ଶେଷ 30 ଦିନରେ ଆମେ କେମିତି ପଢ଼ିଲେ ଆମେ ଜବ୍କୁ କ୍ରାକ୍ କରିପାରିବା, ତା ଉପରେ ଆମେ ପୁରା ଫୁଲ୍ ଡିସ୍କସ୍ କରିଛୁ। ଠିକ୍ ଅଛି, ସେଥିପାଇଁ ଧ୍ୟାନ ସହିତ ଦେଖିବେ ଯେଉଁମାନେ ଆପଣଙ୍କର ARI, ଅମିନ୍ କିମ୍ବା ଆପଣଙ୍କର SFS କିମ୍ବା OFS ପାଇଁ ତିଆରି କରୁଛନ୍ତି। ଓକେ, ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କ୍ଲାସ୍ ଟାଇମ୍ କହିବି, ଷ୍ଟ୍ରାଟେଜି କ'ଣ ରହିବ କହିବି, ତାପରେ PDF କେମିତି ପାଇବେ କହିବି, ବେଷ୍ଟ ବୁକ୍ କ'ଣ ରହିବ କହିବି, କଟ୍ ଅଫ୍ ମାର୍କ କେତେ ଯାଇପାରେ କହିବି, ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍ କହିବି। ତା ସହିତ ଆପଣ କିଛି ଡାଉଟ୍ ହେଲେ କେମିତି ପଚାରିବେ, ସେଟା ମଧ୍ୟ ମୁଁ ଡିସ୍କସ୍ କରିବି। ମୋତେ ଆପଣମାନେ ଟିକେ ସମୟ ଦିଅନ୍ତୁ, 8ରୁ 10 ମିନିଟ୍ ସମୟ ଦେଇପାରିବେ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଜିନିଷ କହି, ଯେଉଁଟାକି ଆପଣଙ୍କର ଲାଇଫ୍ ଚେଞ୍ଜିଂ କହିପାରିବା ଗୋଟେ ମାସ ଭିତରେ। ଓକେ, ଦେଖନ୍ତୁ, ପ୍ରଥମ କଥା ସମସ୍ତେ ଟିକେ ଆଗକୁ ରାଇଟ୍ ଡାଉନ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣଙ୍କର ଯେଉଁ GS class ରହିବ ସକାଳ 7:30ରେ ରହିବ, ଯେଉଁଟାକି ମ୍ୟାମ୍, ମାନେ ମ୍ୟାମ୍ ମୁଁ କହିଦେଉଛି, ମ୍ୟାମ୍ କଥା କହିଦେଉଛି ମୁଁ ଟିକେ। ନୂଆ ମ୍ୟାମ୍ ଜଣେ ଜଏନ୍ କରିଛନ୍ତି ଆମ ଯେଉଁ ଚ୍ୟାନେଲ୍ରେ, ଆଉ ମ୍ୟାମ୍ ସେଟା ମୋର ସିଷ୍ଟର ଜଣେ ହେବେ। ଓକେ, ଆଉ ମ୍ୟାମ୍ଙ୍କ ନାଁ ସନ୍ଧ୍ୟା ମ୍ୟାମ୍ କହିବେ ଆପଣମାନେ, ଆଉ ସେ ମ୍ୟାମ୍ କ୍ଲାସ୍ ନେବେ। ଆଉ ମ୍ୟାଥମେଟିକ୍ସ ମୁଁ କ୍ଲାସ୍ କରିବି, ଯେଉଁଟାକି 8:30 ରହିବ। କମ୍ପ୍ୟୁଟର ରହିବ 9:30 AM, ମାନେ ଆପଣ ସକାଳୁ କମ୍ପ୍ୟୁଟର ରହୁଛି। ଗ୍ରାମାର ରହୁଛି ଆପଣଙ୍କର ଓଡ଼ିଆ ଇଂଲିଶ, ମାନେ ଓଡ଼ିଆ ଗୋଟେ ଦିନ ରହିବ, ଇଂଲିଶ ଗୋଟେ ରହିବ, ଯେ 4:30, ସରି, 4ଟାରେ ରହିବ ଆପଣଙ୍କର। ଆଉ ଓଡ଼ିଶା ଜିକେ ଯେଉଁଟା କହୁଛୁ ଆମେ ସାଇନ୍ସ କିମ୍ବା ଓଡ଼ିଶା ଜିକେ, ସେଟା 6ଟାରେ ରହିବ। ଓକେ, ଆଉ ଜେନେରାଲ ନଲେଜ ଯେଉଁଟା ରହୁଛି ସେଟା ହେଉଛି 7ଟା PM ରହିବ, ସନ୍ଧ୍ୟା 7ଟାରେ। ଠିକ୍ ଅଛି, ଏଇଟା ରେଗୁଲାର ବେସିସ୍ କ୍ଲାସ୍ ରହିବ। ଓକେ, ଆଉ ସବୁ ହାଇ କ୍ୱାଲିଟି ଆପଣଙ୍କର ଯେଉଁ କ୍ଲାସ୍ ମିଳିବ, କୌଣସି ଟପିକ୍ ଆମେ ଛାଡ଼ିବା ନାହିଁ। ଠିକ୍ ଅଛି, ୟାକୁ ସମସ୍ତେ ଟିକେ ମାନେ କ'ଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆଉ ଡେଲି କ୍ଲାସ୍ ନେବେ ସମସ୍ତେ। ନେକ୍ସଟ କଥା ପିଲାମାନେ, ଆପଣ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମ ଜଏନ୍ କରନ୍ତୁ, କାହିଁକି ଟେଲିଗ୍ରାମରେ ଆପଣଙ୍କୁ ଫ୍ରି PDF provide କରିବୁ ଆମେ, ଅଲ୍ କ୍ଲାସ୍ର ଲିଙ୍କ୍ ପାଇପାରିବେ, ଆଉ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ମଧ୍ୟ ଯାହା ରହିବ ମୁଁ ଆପଣଙ୍କୁ ସେୟାର କରିବୁ ଏଇ ଟେଲିଗ୍ରାମ ଚ୍ୟାନେଲରେ। ପାଖାପାଖି 16,000 ପିଲା ଜଏନ୍ କରି, ଆପଣ ବି ଜଏନ୍ କରି ଗୋଟେ ମେମ୍ବର ହେଇପାରିବେ। ଠିକ୍ ଅଛି, ସେଟା ମଧ୍ୟ ଡେସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି। ତାପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, କାହିଁ ପାଖାପାଖି 2.26 ଲାଖ ସବସ୍କ୍ରାଇବର ଅଛନ୍ତି, ଆପଣମାନେ ବି ସବସ୍କ୍ରାଇବ୍ କରି ଗୋଟେ ମେମ୍ବର ହେଇଯିବେ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ କ୍ଲାସ୍ର ଲିଙ୍କ୍ ମିଳିପାରିବ, ହେଲା। ଆଉ ତାପରେ ବେଲ୍ ଆଇକନ୍ ଅନ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏଥିରେ ଆମେ ସବୁ ବର୍ବାଦ କରିବା ନାହିଁ। ନେକ୍ସଟ ହେଉଛି ପିଲାମାନେ, ଗୋଟେ ବେଷ୍ଟ ବୁକ୍ ମୁଁ ଆପଣ କହିବି, ଯେଉଁଟାକି ଆପଣଙ୍କର ବାହାରେ ଯେଉଁ ବହି ମିଳେ ସେ ବହିରେ କିଛି ନଥାଏ, କିନ୍ତୁ ସେ 300 ପେଜ୍ ଥିବ, ସେଥିରେ ଆପଣ ଖାଲି ସର୍ଟ କ୍ୱେଶ୍ଚନ୍ ଦେଇଥାନ୍ତି, କିଛି ସେଟା ମୂଲ୍ୟ ରହିନଥାଏ। ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ବହି, ତାହେଲେ ଏଇ ବହିକୁ ଫଲୋ କରିବେ, ଯେଉଁଟାକି ଆପଣ କମ୍ପ୍ଲିଟ୍ ଥିଓରି କରାଯାଇଛି, ପ୍ରାକ୍ଟିସ୍ ଟେଷ୍ଟ କ୍ୱେଶ୍ଚନ୍ ବହୁତ ସାରା ମିଳିବ ଆପଣଙ୍କୁ, ହ୍ୟାଣ୍ଡମେଡ଼୍ ମାନେ ସବୁ ନିଜେ ନୋଟ୍ସ ନିଜେ କରାଯାଇଛି, ଫ୍ରି ଅପଡ଼େଟ୍ ମିଳିବ, ଆଉ ଏକର୍ଡ଼ିଂ ଟୁ ଏକ୍ଜାମ୍ ପ୍ୟାଟର୍ନ କରାଯାଇଛି। ଆଉ ଏଥିରେ କରେଣ୍ଟ ଆଫେୟାର୍ସ ଅଫ୍ 3000 କ୍ୱେଶ୍ଚନ୍ ଫ୍ରି ମିଳିବ ଆପଣଙ୍କୁ, ଆଉ ଜେନେରାଲ ଷ୍ଟଡ଼ିଜ୍ MC 15,000 question free ମିଳିବ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଓଡ଼ିଆ ଗାଇଡ଼ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ନହେଲେ www.odiaguide.inରେ ଆପଣଙ୍କୁ ଏଇ ବହି ମିଳିଯିବ। ଠିକ୍ ଅଛି, ଆଉ ଏ ବହିର ଦାମ 149 ପଡ଼ିବ ଆପଣଙ୍କୁ, ମନେ ରଖନ୍ତୁ। ଆଉ ବହୁତ ବଢ଼ିଆ ବହି ଅଛି, ଆପଣଙ୍କୁ ନିଜେ ତିଆରି ବହୁତ ପରିଶ୍ରମ କରି ତିଆରି କରାଯାଇଛି। ନେକ୍ସଟ ଅପଡ଼େଟ୍ ମଧ୍ୟ 5 ଦିନ, 10 ଦିନ, 15 ଦିନ ପରେ ମିଳୁଥିବ। ଠିକ୍ ଅଛି, ଓକେ, ଏଇଟା ମଧ୍ୟ ଡେସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇକି ନେଇଯିବେ, ହେଲା। ତାପରେ ଦେଖନ୍ତୁ, ଆମେ ଷ୍ଟ୍ରାଟେଜି ତିଆରି କରିବା। ଷ୍ଟ୍ରାଟେଜି କ'ଣ ରହିବ ମୁଁ କହିଦେଉଛି ଆପଣଙ୍କୁ, ୟାକୁ ଟିକେ ଭଲସେ ଶୁଣିବେ, ମୁଁ କ'ଣ ସବୁ କହିବି ଆପଣଙ୍କୁ, ହେଲା। ତାପରେ ଆମେ କଟ ମଧ୍ୟ ଡିସ୍କସ୍ କରିବା, କେତେ ମାର୍କ ଆଣିଲେ ଆପଣମାନେ ଟାର୍ଗେଟ୍ ରଖିବେ ସେଟା ମଧ୍ୟ ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ଆପଣମାନେ ଟିକେ ରିଡ୍ ମୋର୍ ଟାଇମ୍, ମାନେ ଏଇ ଯେଉଁ ମାସ ପାଇଁ ନା ଟିକେ ଆପଣଙ୍କୁ ସମୟ ଅଧିକ ଦେବାକୁ ପଡ଼ିବ। ଆମେ ଯେଉଁ ଘର କାମ କରୁଛୁ, ଘର କାମ କରିବା, କିନ୍ତୁ ପିଲାମାନେ ଘରକୁ କହିବା ଯେ ଆମେ ଏଇ ମାସ ପାଇଁ ମୋତେ ଟିକେ ସମୟ ଦିଅନ୍ତୁ, କାହିଁକିନା ଏଇ ଜବ୍ ବାରମ୍ବାର ଆସିବନି, OSSSC job. ଠିକ୍ ଅଛି, ଆମେ ଘରେ କହିବା ଟିକେ ଆମେ ସମୟ ଦରକାର, ମାନେ ଘରେ ବି ତ ଆପଣ କେହି କାମ କରିବାକୁ କହୁନଥିବେ ମେ ବି। ଆମେ ବେଶୀ ସମୟ ପଢ଼ିବା, ମିନିମମ୍ ଦିନକୁ 10 15ରୁ, ମାନେ 10ରୁ 15 ଘଣ୍ଟା ପରିଶ୍ରମ କରିବାକୁ ଚେଷ୍ଟା କରିବା, ମନେ ରଖ 10ରୁ 15 ଘଣ୍ଟା। ତାପରେ ଏଭଏଡ଼ିଂ ମଲ୍ଟିପୁଲ୍ କ୍ଲାସ୍। ମଲ୍ଟିପୁଲ୍ କ୍ଲାସ୍ ମାନେ କ'ଣ? ଦେଖନ୍ତୁ, ମୁଁ ଗୋଟେ କ'ଣ କରୁଛି, ଗୋଟେ ସାର୍କୁ ଓଡ଼ିଆ ନେଉଛି, ଆଉ ଓଡ଼ିଆ ନେଲା ପରେ ଆଉ କ'ଣ କରୁଛି, ସେଠୁ ପୁଣି ଯାଇକି ଅଲଗା ଗୋଟେ ଚ୍ୟାନେଲରେ ଓଡ଼ିଆ ଦେଖୁଛି। ସେ କାମ କରିବେନି କେବେ। ଆପଣ ଗୋଟେ କ'ଣ କରନ୍ତୁ, ଗୋଟେ ସ୍ପେସିଫିକ୍ ଗୋଟେ ଆପଣଙ୍କ ଚ୍ୟାନେଲ୍, ଗୋଟେ ସ୍ପେସିଫିକ୍ ସାର୍ଙ୍କୁ ମାନେ ଆପଣଙ୍କର ଫଲୋ କରନ୍ତୁ, ଯେଉଁଟାକି ସେ ଗୋଟେ ସାର୍ଙ୍କଠୁ କ୍ଲାସ୍ ନିଅନ୍ତୁ। ଯଦି ଆପଣ ଏହା କରିବେ କ'ଣ ହେବ କହିବେ, ଆପଣଙ୍କର ଯେଉଁ ନିଜର ତ ମାନେ ଆପଣଙ୍କର ମାନେ ସେଟା ଷ୍ଟ୍ରାଟେଜି କୁହାଯିବ ନାହିଁ, ତା ସହିତ ଆପଣଙ୍କର ସେଲ୍ଫ ଷ୍ଟଡ଼ି ପାଇଁ ଆଉ ସମୟ ମିଳିବ ନାହିଁ, ମେନ୍ କଥା। ଠିକ୍ ଅଛି, ଯେଉଁଟା କରୁଛନ୍ତି ଗୋଟେ ସାର୍ଙ୍କୁ ଫଲୋ କରନ୍ତୁ, ଆଉ ଯଦି କିଛି ଡାଉଟ୍ ଥିବ ତାକୁ ପଚାରି ପାରିବେ। ଆଉ ନା କି ଆମେ ଏଠି ଗୋଟେ କ୍ଲାସ୍ ନେବା, ସେଠି ଗୋଟେ କ୍ଲାସ୍, ସେଠି କେବେ କାମ କରିବେ ନାହିଁ। ଏ ମାସ ପାଇଁ ତ କମ୍ ସେ କମ୍ କରନ୍ତୁ ନାହିଁ, ସେ କଥାକୁ ମୁଁ କହିବି ଆପଣଙ୍କୁ। ଏଟା ପିଲାମାନେ ଆପଣଙ୍କର କ୍ୟାନସଲ୍ କରିବେ, ହେଲା। ଆଭଏଡ଼ିଂ ମଲ୍ଟିପୁଲ୍ କ୍ଲାସ୍ ଭୁଲ କରିବେ, ମାନେ କେବେ ବି ମଲ୍ଟିପୁଲ୍ କ୍ଲାସ୍ ନେବେ ନାହିଁ। ଏଠି ଗୋଟେ ଓଡ଼ିଆ କରୁଛୁ ମାନେ ଆଉ ଗୋଟେ ଓଡ଼ିଆ କରିବାନି ଆମେ। ଠିକ୍ ଅଛି, ହଁ, ଅଲଗା କ୍ଲାସ୍ କରିପାରିବେ, ଜିକେ କ୍ଲାସ୍ କରିପାରିବେ, ଅଲଗା କି ଯେକୌଣସି କ୍ଲାସ୍ କରୁଛନ୍ତି ଗୋଟେ ଜାଗାରେ କରନ୍ତୁ, ମନେ ରଖନ୍ତୁ। ଓକେ, ଆଉ ସେଲ୍ଫ ଷ୍ଟଡ଼ି ବେଶୀ ବିଲିଭ୍ କରନ୍ତୁ। ଯଦି ଆପଣମାନେ 7 ଘଣ୍ଟା କ୍ଲାସ୍ ନେଉଛନ୍ତି ନା, ପାଖାପାଖି 8 ଘଣ୍ଟା ଆପଣ ପଢ଼ନ୍ତୁ ୟାର।
8 ଘଣ୍ଟା ନ ପଢ଼ିଲେ ନା ଆପଣମାନେ କରିପାରିବେନି। କାହିଁକି? ଗୋଟେ କ୍ଲାସ୍ରେ କେତେ ସମୟ ପଢ଼ାଯାଉଛି ଆପଣଙ୍କୁ? ମନେକର ଗୋଟେ ଘଣ୍ଟା ସମୟ ଦେବେ ଆପଣଙ୍କୁ, 40ଟା କ୍ୱେଶ୍ଚନ୍, 50ଟା କ୍ୱେଶ୍ଚନ୍ ଡିସ୍କସ୍ କରାଯିବ। କିନ୍ତୁ ସେଇ ଗୋଟେ ଘଣ୍ଟାରେ ଆପଣମାନେ ଯଦି ପଢ଼ିବେ ନା, ଆପଣଙ୍କୁ ପାଖାପାଖି 200 300ଟା କ୍ୱେଶ୍ଚନ୍ ଆପଣଙ୍କର ମନେ ରହିଯିବ। ଠିକ୍ ଅଛି। ଆଉ ଗୋଟେ କଥା କହିବି ମୁଁ ସମସ୍ତଙ୍କୁ, ଆଉ make sticky notes in class। ଆମେ ଯେଉଁ PDF ଉପରେ ଭରସା କରୁଛେ ନା, PDF ଆପଣଙ୍କ ଭରସା କରନ୍ତୁ ନାହିଁ। କାହିଁକି? PDFଟା ଆପଣଙ୍କର କେତେ ଡାଉନଲୋଡ଼ କରିବେ ମୋବାଇଲରେ କୁହନ୍ତୁ? ଆପଣଙ୍କର ଆଜି PDF, 2 ଦିନ ପରେ ସେ PDF ନଥିବ ଆପଣଙ୍କ ପାଖରେ। ସେଥିପାଇଁ ଗୋଟେ ଭଲ ଖାତା କରନ୍ତୁ, ପାଞ୍ଚ ସାତଟା ଖାତା ନେଇକି କରନ୍ତୁ। ମାନେ କେତେଟା ଆମେ ପାଞ୍ଚଟା ଟପିକ୍ ଆମର ଅଛି, ମାନେ ପାଞ୍ଚଟା ଖାତା କରିନେବା ଆମେ। ଆଉ ଯେଉଁ ସବୁ ଜିନିଷ ପଢ଼ୁଛୁ, ତାକୁ ଟିକେ ଟିକେ ଆମେ ଜଷ୍ଟ ଖାଲି ଗୋଟେ ଗୋଟେ ନୋଟ୍, ଷ୍ଟିକି ନୋଟ୍ ଯେମିତି କରାଯାଏ, ସେମିତି କରିଦେବା। ମୁଁ କହିବି ପିଲାମାନେ, ଭାରତ 1947 ମସିହା ସ୍ୱାଧୀନତା ହେଇଥିଲା। ମୁଁ କହିବି ମାନେ ଇଣ୍ଡିଆ 1947 ସ୍ୱାଧୀନତା କାମ ସରିଗଲା। ଓକେ, ତାପରେ ଆମେ କହିବା ଭାରତର ରାଜଧାନୀ ଦିଲ୍ଲୀ, ଭାରତର କ୍ୟାପିଟାଲ ଦିଲ୍ଲୀ। ଏମିତି କଲେ କ'ଣ ହେବ କହିଲେ, ଆପଣଙ୍କ ଅଟୋମେଟିକ୍ ଯେତେବେଳେ ଆମେ ନେକ୍ସଟ ଟାଇମ୍ କେତେବେଳେ ପରୀକ୍ଷା ପାଇଁ ଯିବା, ସେ ସମୟ ଟିକେ ଓଭରଭ୍ୟୁ କରିପାରିବା। ଆଉ ଯଦି ଆପଣମାନେ ପୁରା PDF ଉପରେ ଭରସା କରିବେ, ତାହେଲେ ଆପଣଙ୍କର ମାନେ ହେବ ନାହିଁ। ଠିକ୍ ଅଛି, ଆମେ କହୁଛୁ make sticky notes in class କହିପାରିବି। ତାପରେ do more practice। ବେଶୀ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ଭାବୁଛନ୍ତି ଯେ ଆମେ ବିନା ପ୍ରାକ୍ଟିସ୍ରେ ହେଇଯିବ, ବିନା ପ୍ରାକ୍ଟିସ୍ କେବେ ହୋଇନଥାଏ। କାହିଁକିନା ଆପଣଙ୍କର ଏଠି ପଢ଼ିବା ଅଲଗା, ପରୀକ୍ଷା ଦେବା ଅଲଗା। ସେଥିପାଇଁ ପରୀକ୍ଷା ପାଇଁ ଆପଣଙ୍କୁ ବହି ମାନେ ଯେଉଁ ସବୁ କ୍ୱେଶ୍ଚନ୍ ଅଛି, ଆପଣଙ୍କର ବହି ହେଲା କି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ସିଟ୍ ହେଲା, ତାକୁ ମାନେ ପ୍ରାକ୍ଟିସ୍ କରନ୍ତୁ। ବାରମ୍ବାର ପ୍ରାକ୍ଟିସ୍ କଲେ କ'ଣ ହେବ କହିଲେ, ଆପଣଙ୍କର ଯେଉଁ ମାନେ ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣଙ୍କର ଅଭ୍ୟାସଟା ହେଇଥିବ, ପରୀକ୍ଷା ଯେମିତି ଭୟ ଲାଗିବନି ଆପଣଙ୍କୁ, ଶୀଘ୍ର କରିପାରିବେ ହେଲା। ସେଥିପାଇଁ ପିଲାମାନେ ବେଶୀ ପ୍ରାକ୍ଟିସ୍, ବେଶୀ ତ ମ୍ୟାଥ୍ କହିବି ଆଉ ଇଂଲିଶ ଗ୍ରାମାର କହିବି। ଏଇ ଦୁଇଟା ଟପିକ୍କୁ ଆପଣ ବେଶୀ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ମ୍ୟାଥ୍ ଆଉ ଗୋଟେ ହେଉଛି ଇଂଲିଶ ଗ୍ରାମାର। ଠିକ୍ ଅଛି। ଆଉ ଗୋଟେ focus on your hard topic। ମୁଁ ଦେଖନ୍ତୁ, ମୁଁ ବାରମ୍ବାର ଦେଖିଛି ପିଲାମାନେ କ'ଣ କହନ୍ତି କହିଲେ, ସେ ଇଜି ଟପିକ୍ ମାନେ ଓଡ଼ିଆ ଗ୍ରାମାର, ତାପରେ ଆମର ଯେଉଁ ଓଡ଼ିଆ ମେନ୍ ତ ବେଶୀ ଫୋକସ୍ ଓଡ଼ିଆ ଗ୍ରାମାର କରୁଛନ୍ତି, କିନ୍ତୁ ସେଟା ଲାଭଟା କିଛି ନାହିଁ। କାହିଁକିନା ଆମେ ଜାଣିଛୁ ସେଟା। ପିଲାମାନେ, ଆମେ ବେଶୀ ଫୋକସ୍ କେଉଁଟା କରିବା କହିଲେ, ବେଶୀ ଫୋକସ୍ ଆମେ କରିବା ଏଇ ଯେଉଁ ଇଂଲିଶ ଆଉ ମ୍ୟାଥ୍। କାହିଁକି ଦେଖନ୍ତୁ, ଓଡ଼ିଆରେ ସମସ୍ତେ ଭଲ କରିବେ, ଜିକେରେ ସମସ୍ତେ ଭଲ କରିବେ, କମ୍ପ୍ୟୁଟରରେ ସମସ୍ତେ ଭଲ କରିବେ, ମୁଁ ଜାଣିଛି ଆପଣ ବି ଭଲ କରିବେ ଆଉ କେହି ଭଲ କରିପାରିବେ। କିନ୍ତୁ ଯଦି ଆମେ ସେଟା ବି ଭଲ କରିବା ଆଉ ଆମେ ଯଦି ଆଉ ମ୍ୟାଥ୍ ଆଉ ଇଂଲିଶ ଗଲତ କରିଦେବା, ମାନେ କମ୍ ମାର୍କ ରଖିବା, ତାହେଲେ କ'ଣ ହେବ? ଆପଣଙ୍କ ଜବ୍ ହେଇପାରିବ ନାହିଁ। ପିଲାମାନେ ଦେଖନ୍ତୁ, ଆମେ ଓଡ଼ିଆରେ ଯେଉଁ ସେମାନେ ଭଲ କରିବେ, ଆପଣ ବି ଭଲ କରିବେ ଏଥିରେ, ମନେ ରଖନ୍ତୁ। କିନ୍ତୁ ଆମେ କେଉଁଥିରେ ଭଲ କରିବାକୁ ପଡ଼ିବ? ମ୍ୟାଥ୍ରେ, ଇଂଲିଶରେ ଟିକେ ଅଲଗା କରିବାକୁ ପଡ଼ିବ। ଯଦି ମ୍ୟାଥ୍ ଇଂଲିଶରେ ଭଲ କରୁଛୁ ପିଲାମାନେ, ତାହେଲେ ଆପଣଙ୍କ ଜବ୍ଟା ଇଜିଲି ହେଇଯିବ। ଟ୍ରାଏ କରିବେ ଆପଣଙ୍କ ଫୋକସ୍ ଅନ୍ ହାର୍ଡ଼ ଟପିକ୍, ମାନେ ଟିକେ ଆମେ ଟିକେ ହାର୍ଡ଼ ଟପିକ୍ ବେଶୀ ଦେଖିବା। କାହିଁକି ଆମେ ଯଦି ପିଲାମାନେ କେତେ ମାର୍କ ରଖିଲେ ମୁଁ ଆପଣ ସେଭ୍ କରିବେ, ମୁଁ କହିବି, ଆପଣ ୱେଟ୍ କରନ୍ତୁ। ତାପରେ ଏଇଟା ମୁଁ କହିଛି don't believe PDF। ତ ମୁଁ କହିଛି ଆପଣଙ୍କୁ PDF ଉପରେ ଭରସା କରନ୍ତୁ ନାହିଁ, କାହିଁକିନା PDFଟା ଆଜି ଅଛି, କାଲି ନଥିବ। Select YouTube channel and study। ମାନେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣ ପ୍ରାୟ ପଢ଼ୁଥିବେ, ୟୁଟ୍ୟୁବ୍ରେ ପଢ଼ୁଥିବା ଲାଗୁଛି। ଆପଣମାନେ ଗୋଟେ ଚ୍ୟାନେଲ୍ ସେଟ୍ କରନ୍ତୁ, ମାନେ କେଉଁଠି ଆପଣ ପଢ଼ିଲେ କ'ଣ ହେବ କ'ଣ ନାହିଁ, ତାକୁ ଡାଉଟ୍ ପଚାରି ପାରିବେ ତାଙ୍କୁ, ଯେମିତି ମାନେ ଭଲ ଯେଉଁଠି ଭଲ ଲାଗୁଛି ସେମିତି ପଢ଼ନ୍ତୁ। ଆମ ଚ୍ୟାନେଲ୍ ପାଇଁ ନୁହଁ, ଆପଣ ଯେକୌଣସି ଚ୍ୟାନେଲ୍ ଗୋଟେ ମାଇ ସିଲେକ୍ଟ କରିବେ। ଆଉ ଆପଣ ଯେଉଁ ଭାବୁଛନ୍ତି ତିନିଟା ଚାରିଟା ଚ୍ୟାନେଲ୍, ସେଟା କରିବେନି। ସେଟା ହେଉଛି ଆପଣଙ୍କର ଗୋଟେ ମାନେ ଏଠି ଗୋଟେ ଜିନିଷ ପଢ଼ା ହେବ, ସେଠି ଗୋଟେ ଜିନିଷ ପଢ଼ା ହେଲେ ଆପଣଙ୍କ ମାଇଣ୍ଡଟା ସେଥିରେ ଆପଣ ଡାଇଭର୍ଟ ହେଇଯାଇଥାଏ। ଠିକ୍ ଅଛି, ଗୋଟେ ଚ୍ୟାନେଲ୍କୁ ସିଲେକ୍ଟ କରନ୍ତୁ। ତାପରେ ଟାର୍ଗେଟ୍ ସିଲେକ୍ଟ ନମ୍ବର, ମାନେ ଆପଣଙ୍କର ଯେଉଁ କେତେ ମାର୍କ ରଖିବେ, ନମ୍ବର ସିଲେକ୍ଟ କରିବେ ଯେ ମୁଁ ଏତିକି ମାର୍କ ରଖିବି ଆଉ ଏତିକି ମୋତେ ରିଜନିଂ ଏତିକି ରଖିବା ଦରକାର, ମ୍ୟାଥ୍ ଏତିକି ରଖିବା ଦରକାର, ଗ୍ରାମାର ଏତିକି ରଖିବା ଦରକାର। ଆପଣ ଟାର୍ଗେଟ୍ ସିଲେକ୍ଟ କରିବେ ଯେ ମୁଁ କେଉଁ ଟପିକ୍ରେ କେତେ ମାର୍କ ରଖିବି, ଟାର୍ଗେଟ୍ ସିଲେକ୍ଟ କରିବେ। ଆଉ ମୁଁ କହିବି focus on theory, not only MCQ। ମୁଁ କହିଲି ଆପଣ କ'ଣ ଯେ ସବୁବେଳେ ଟିକେ ଆମେ ଥିଓରି ଉପରେ ଫୋକସ୍ କରିବା, ନା କି ପିଲାମାନେ MCQ ଉପରେ ଫୋକସ୍ କରିବା। MCQ discuss କରିବା, କିନ୍ତୁ ବେଶୀ ଆମେ ଥିଓରି ଟିକେ ପଢ଼ିବା। ସେଥିପାଇଁ ତ ବହି ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ଯେଉଁ ସମୟରେ ଆପଣଙ୍କର ଟିକେ ବହିକୁ ଆମେ ଥରେ ବି ଓଭରଭ୍ୟୁ କରିଦେବା ନା, ଆପଣଙ୍କୁ ଟିକେ ୟାଦ ରହିଯିବ ଯେ ସିନ୍ଧୁ ଘାଟି ସଭ୍ୟତା କ'ଣ, କି ପିଲା ବୈଦିକ ସଭ୍ୟତା କ'ଣ, କି ମୌର୍ଯ୍ୟ ବଂଶ କ'ଣ, ଗୁପ୍ତ ବଂଶ କ'ଣ, କି ଆମର ପିଲା ଡ୍ରେନେଜ୍ ସିଷ୍ଟମ୍ କ'ଣ। ତାକୁ ଯଦି ଆମେ ଟିକେ ଟିକେ ପଢ଼ିଯାଇଥିବା ନା, ଟିକେ ଆମର ୟାଦ ଥିବ କମ୍ ସେ କମ୍ ହେଲେ। ଓକେ, ତାକୁ ପଢ଼ିବା। ଆଉ ଯଦି ନ ପଢ଼ି, ମାନେ ଥିଓରି ନ ପ୍ରାକ୍ଟିସ୍ କରିବା ନା, ଆପଣଙ୍କର MCQ ଗଲେ MCQ question ଆସିବ କି ନାହିଁ ସେଟା ଭଗବାନ ଜାଣନ୍ତି। ସେଥିପାଇଁ ଆପଣମାନେ ଟ୍ରାଏ କରିବେ, ଟିକେ ଥିଓରିକୁ ଫୋକସ୍ କରିବେ। ତାପରେ ମୁଁ ଆପଣଙ୍କୁ ଟିକେ ସମ୍ଭବ ମାନେ ଆମର ଯେଉଁ କହିଦେଉଛି କ'ଣ କେତେ ମାର୍କ ଆପଣ ରଖିପାରିବେ। ଦେଖନ୍ତୁ, ପ୍ରଥମ କଥା ପିଲାମାନେ, ଆମେ ଜାଣିଛନ୍ତି RI ପରୀକ୍ଷାରେ ପାଖାପାଖି କେତେ 310 ମାର୍କ ଆପଣ କଟଅଫ୍ ଯାଇଛି ହେଲା, 310ରୁ 340 ପର୍ଯ୍ୟନ୍ତ ଯାଇଛି। କେତେ ହାଇ କଟଅଫ୍ ଦେଖନ୍ତୁ। ମୁଁ କହୁଥିଲି ଯେଉଁ ସମୟରେ କହୁଥିଲି, ସେ କଥା କହିଥିଲି ବି ପିଲାଙ୍କୁ, କିନ୍ତୁ ପିଲାମାନେ କ'ଣ କହୁଥିଲେ ନା ଏତିକି ଯିବ ନାହିଁ, ଏହା ଅଛି ସେୟା ଅଛି। କିନ୍ତୁ ଏହା ଅଛି କ'ଣ ପିଲାମାନେ, ଇଜି କ୍ୱେଶ୍ଚନ୍ ଆସୁଛି ଆଉ ଆମକୁ ପିଲାମାନେ ଭଲସେ କରିବାର ଅଛି ପରୀକ୍ଷାରେ, ନହେଲେ ଆମେ ଦେବା ଜବ୍ ପାଇପାରିବା ନାହିଁ। ଓକେ, ଦେଖନ୍ତୁ, ଆପଣ ଇଂଲିଶରେ 40 ମାର୍କ ଆସିବ, ଆପଣମାନେ ଟାର୍ଗେଟ୍ କରିବେ 25 ମାର୍କ ଟାର୍ଗେଟ୍ ରଖିବେ, 25 ମାର୍କ ଆରାମସେ ଯଦି ଆପଣ ପ୍ରିପାରେସନ୍ କରିବେ ନା, 25 ମାର୍କ ଆରାମସେ ଆଣିପାରିବେ। ମ୍ୟାଥ୍ରେ ମୁଁ ଟାର୍ଗେଟ୍ ରଖିଛି 40ରୁ 25 ମାର୍କ ଆପଣ ଆଣିବେ। ଠିକ୍ ଅଛି, ବେଶୀ ଆପଣଙ୍କର ହାର୍ଡ଼ ଟପିକ୍କୁ ବେଶୀ ଫୋକସ୍ କରନ୍ତୁ ନାହିଁ, ଯେଉଁ ଯେଉଁ ନର୍ମାଲ୍ ଟପିକ୍ ତାକୁ ଦେଖନ୍ତୁ। ଆମେ ଯେଉଁ ଭୁଲ କରୁ, ଟ୍ରିଗୋନୋମେଟ୍ରି ଦେଖୁଛୁ ଭୁଲ କରୁଛୁ, ଆଉ ଆପଣଙ୍କର ଯେଉଁ ମେନ୍ସୁରେସନ୍ ଦେଖୁଛୁ ଭୁଲ କରୁଛୁ, ଆଉ ଜୋମେଟ୍ରି ଦେଖୁଛୁ ଭୁଲ କରୁଛୁ। କାହିଁକି କହିଲେ ଆପଣ ଯେତିକି ବି ଭଲସେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କ ସମୟ ହେଇପାରିବ ନାହିଁ ପରୀକ୍ଷାରେ। କାହିଁକି କହିଲେ ଆମେ ପିଲାମାନେ ଏତେ ବି ଆମର ଅଭ୍ୟାସ ନାହିଁ ଯେ ଆମେ ଯାଇକି ପରୀକ୍ଷାରେ ପୁରା ହଠାତ୍ କରିପାରିବା, ବୁଝିଲେ ନା? ଆମେ ତ ମିନିମମ୍ ତ କ୍ୱେଶ୍ଚନ୍ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ହିଁ ପଡ଼ିବ। ଆଉ ସବୁବେଳେ ମନେ ରଖନ୍ତୁ, କ୍ୱେଶ୍ଚନ୍କୁ ତୁକା ମାରିବେ ନାହିଁ। କ୍ୱେଶ୍ଚନ୍ ତୁକା ମାରିଲା ମାନେ ଆପଣଙ୍କ 0.5 ମାର୍କ କଟିବ ଆପଣଙ୍କ, ସେଥିପାଇଁ ତୁକା ଆଭଏଡ଼ କରିବେ। ଆଉ ଓଡ଼ିଆଟା ରହୁଛି 20ରୁ 18 ମାର୍କ, ଆପଣ ପାଖାପାଖି 20 ମାର୍କରୁ 18 ମାର୍କ ରଖିବାକୁ ଚେଷ୍ଟା କରିବେ। କମ୍ପ୍ୟୁଟର ପାଖାପାଖି ଆମେ 40ରୁ 38, 40 40, ମୁଁ ତ ଭାବୁଛି 40 40 ରଖିପାରିବେ ଭାବୁଛି। ଓକେ, ଆଉ ଜିକେରେ ପାଖାପାଖି ତ ଇଜି କ୍ୱେଶ୍ଚନ୍ ଆସିବ ମୁଁ ଜାଣିଛି। OSSSCର 40 30 ମାର୍କ ଆମେ ଟାର୍ଗେଟ୍ ରଖିବା। ଆଉ କେତେ ହେଲା? ଆମେ ଯଦି କହିବା 130 ମାର୍କ ଟୋଟାଲ୍, ଆପଣଙ୍କ 130 ମାର୍କ ରହୁଛି, ମାନେ ଆମେ 100 100 100 280ରୁ 180ରୁ 180, 180 ମାର୍କ ଆମେ ପରୀକ୍ଷା ଦେବା ପିଲାମାନେ। ଆଉ ସେଥିରେ 100, ହଁ, ମାନେ 180 ପରୀକ୍ଷା ଯେ ସିକ୍ୟୋର, ମାନେ ପାଖାପାଖି 130 150 ଟାର୍ଗେଟ୍ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ମୁଁ କହିଦିଏ ଆପଣଙ୍କୁ, ନହେଲେ ଆପଣଙ୍କର ଜବ୍ଟା ହେଇପାରିବନି। ଦେଖ, 25 50 50 50 30 80 80 80 ପିଲାମାନଙ୍କ 80 80 ଆଉ 40 ହେଲା ଆପଣଙ୍କର ପାଖାପାଖି 120, 120 18 ମାନେ 138, ମାନେ ପାଖାପାଖି ସେ 130ରୁ 150 ଆମେ ଟାର୍ଗେଟ୍ ରଖିବା। ଯଦି ଏତିକି ଟାର୍ଗେଟ୍ ରଖୁଛେ, ତାହେଲେ କିଛି ତ ଆଶା ରହିବ ପିଲାମାନେ ଆପଣଙ୍କର। ମୁଁ 130 ଆପଣଙ୍କ ମାନେ ମିନିମମ୍ କହିଛି, ଆପଣଙ୍କୁ ମିନିମମ୍ 130 ଅଧିକ ମାର୍କ ରଖିବାକୁ ପଡ଼ିବ। ଯଦି ଆପଣ ଏତିକି ରଖୁଛନ୍ତି, ତାହେଲେ ଜବ୍ଟା ହେଇପାରିବ। କାହିଁକି ମୋତେ ଲାଗୁଛି କଟଅଫ୍ ପାଖାପାଖି ସେ 130ରୁ ପ୍ଲସ୍ ଯିବ କଟଅଫ୍ ଯାହାହେଲେ ବି, ବୁଝିଲା? ଆଉ ଯଦି ୟାକୁ ଭଲସେ ନ କରିବେ, ଆପଣଙ୍କର ପରୀକ୍ଷା ବହୁତ ଖରାପ ହେଇଯିବ, ମୁଁ ଏବେ ବି କହିଦେଉଛି ଆପଣ ସମସ୍ତେ। ଆଉ ପିଲାମାନେ, ଆମର ଏକ୍ଜାମ୍ ଡେଟ୍ ଯଦି କଥା କହିବା, ନଭେମ୍ବର ଆପଣ ଲାଷ୍ଟ ୱିକ୍ ଆପଣଙ୍କର ମେ ବି 25 ତାରିଖକୁ ମାନେ କୁହାଯାଉଛି, 25 ଲୋକ ହେଇପାରେ, ଆଉ ନହେଲେ ଆପଣ ଡିସେମ୍ବର ଫାର୍ଷ୍ଟ ୱିକ୍ ପରୀକ୍ଷା ହେବ। କାହିଁକି କହିଲେ ଆପଣଙ୍କର ଯେଉଁ ଜାନୁଆରୀ ତ ପରୀକ୍ଷା ହେବ ନାହିଁ, ଆପଣଙ୍କର ସେଇ ଯେଉଁ ଇଲେକ୍ସନ୍ ପାଇଁ ଆପଣଙ୍କର ପରୀକ୍ଷା ହେବାର ଚାନ୍ସ ନାହିଁ, ଠିକ୍ ଅଛି? ସେଥିପାଇଁ ଡିସେମ୍ବର ଭିତରେ ହିଁ ପରୀକ୍ଷା ହେବ ଆପଣଙ୍କ ଯାହା ବି ହେବ। ସେଥିପାଇଁ ଆପଣମାନେ ପୁରା ପ୍ରିପାରେସନ୍ କରିକି ପୁରା ଦିନ ରାତି ପଢ଼ନ୍ତୁ, କାହିଁକି ସୁଯୋଗ ଥରେ ଆସିଛି ଏଇଟା, ତାପରେ କେବେ ଆସିବ ଜଣାପଡ଼ୁନି। ସେ ସମୟରେ ଆମର ବୟସ ଥିବ କି ନାହିଁ, ଆମେ ପଢ଼ୁଥିବା କି ସେଟା ତା ଉପରେ ନିର୍ଭର। ସେଥିପାଇଁ ଆମେ ଏବେ ଟିକେ ପରିଶ୍ରମ କରିକି ଜବ୍ଟା କରିଦେବା, ଠିକ୍ ଅଛି? ଆଉ ସମୟ ଯେଉଁ କହିଲି ଆପଣଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ମୁଁ କହିବି ଆପଣ ସମସ୍ତଙ୍କୁ, ଯେଉଁମାନେ ମୋତେ ଅନଏକାଡେମୀରେ କ୍ଲାସ୍ ନେବାକୁ ଚାହୁଁ, ଅନଏକାଡେମୀ ଲାଇଭ୍ କ୍ଲାସ୍ ଦେଖିବାକୁ ମିଳିବ, 4ଟା କ୍ଲାସ୍ ଦିନକୁ ଦେଖିବାକୁ ମିଳିବ ଅନଏକାଡେମୀରେ। ଅନଏକାଡେମୀ ମଧ୍ୟ ମୋତେ ଫଲୋ କରି କ୍ଲାସ୍ ନେଇପାରିବେ। ଆଉ ସେଠି DILLIPSIR A code put କରିବେ, ଆପଣ 10% ଡିସକାଉଣ୍ଟ ମଧ୍ୟ, 10% ଡିସକାଉଣ୍ଟ ମଧ୍ୟ ମିଳିଯିବ, 10% ଡିସକାଉଣ୍ଟ ମଧ୍ୟ ଏଠି ମିଳିଯିବ ଆପଣ, ଠିକ୍ ଅଛି? ଜଏନ୍ କରି 10% ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ, ଜଏନ୍ କରିପାରିବେ। ଓକେ, ଆଉ ଆପଣ ଫ୍ରି କ୍ଲାସ୍ ରହୁଛି ଅନେକ ଫ୍ରି କ୍ଲାସ୍ ମୁଁ କହୁଛି, ଆପଣ ପ୍ଲସ୍ ନେଲେ ଆପଣ 10% ଡିସକାଉଣ୍ଟ ମିଳିବ, ନହେଲେ ଆପଣ ଫ୍ରି କ୍ଲାସ୍ କରିକି ମଧ୍ୟ କ୍ଲାସ୍ ନେଇପାରିବେ ଜଏନ୍ କରିକି। ଓକେ, ଏତିକି କଥା କହିବି। ଆଉ ଡେସ୍କ୍ରିପ୍ସନ୍ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ ଆଉ ବହି ନେଇପାରିବେ। Okay, thank you.